20 ଫୁଟ ଉପରୁ ଟଳମଳ ହେଇ ଫୁଟି ଯାଇଥାନ୍ତା ହେଲିକ୍ୟାପ୍ଟର। କେଦାରନାଥ ମନ୍ଦିର ଉପରେ ଉଡ଼ୁଥିଲା, ହଠାତ୍ ହେଲିକପ୍ଟରଟି ଟଳମଳ ହେଇଗଲା। ଆଉ ସେଇଠି ମନ୍ଦିର ଉପରେ ଅଳ୍ପକେ ବ୍ଲାଷ୍ଟ ହେଇଯାଇଥାନ୍ତା ହେଲିକ୍ୟାପ୍ଟର, ଆଉ କେଦାରନାଥଙ୍କ ମନ୍ଦିର ଆଗରେ ମରିଯାଇଥାନ୍ତେ ଶହ ଶହ ଲୋକ। ହଁ ଦର୍ଶକ ବନ୍ଧୁ, 20 ଫୁଟ ଉପରୁ ଟଳମଳ ହେଉଥିଲା ଏତେ ବଡ଼ ହେଲିକ୍ୟାପ୍ଟର। ତଳକୁ ତଳକୁ ଓହ୍ଲାଇ ଆସିଥିଲା, ଆଉ ଓହ୍ଲାଇ ନପାରି ସେମିତି ହେଲିକପ୍ଟରଟି ଘିରି ଘିରି ହେଇ ବୁଲିବାରେ ଲାଗିଥିଲା। ମନ୍ଦିରରେ ଥିବା ସମସ୍ତେ ଚମକି ପଡ଼ିଥିଲେ। ସମସ୍ତେ ଯେମିତି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଛାଡ଼ୁଥିଲେ। ଆଉ ସେଇଠି ହେଲିକପ୍ଟରଟି ଯେମିତି ହେଉଥିଲା, ତାକୁ ଯିଏ ଦେଖୁଥିଲା ସତରେ ସିଏ ଡରି ଯାଉଥିଲା। ହଁ ଆଜ୍ଞା, କେମିତି 10ରୁ 20 ଫୁଟ ଉଚ୍ଚରେ ହେଲିକପ୍ଟରଟି ବୁଲୁଛି, ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଦେଖିଲେ ଯେମିତି ଲାଗୁଥିଲା ହେଲିକପ୍ଟରଟି ଏଇଠି କୁଆଡ଼େ ବ୍ଲାଷ୍ଟ ହେଇଯିବ, ଆଉ ଏଇଠି କୁଆଡ଼େ ଲୋକଙ୍କ ଅବସ୍ଥା ଶୋଚନୀୟ ହେଇଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେଦାରନାଥ ମନ୍ଦିର ପରିସରର ଦୃଶ୍ୟ। ହଜାର ହଜାର ଲୋକ ମନ୍ଦିର ପାଖରେ ଗଦା ହୋଇଥିଲେ। ସେତିକିବେଳେ ଗୋଟିଏ ନୀଳ ରଙ୍ଗର ହେଲିକପ୍ଟର ମନ୍ଦିର ପାଖରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତଳକୁ ଖସି ଖସି ହେଲିକପ୍ଟରଟି ନିଜର ଭାରସାମ୍ୟ ଯେମିତି ହରାଇ ଦେଇଥିଲା। ଆଉ ଭିତରେ ବସିଥିବା ପାଇଲଟ ଜଣକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ହେଲିକପ୍ଟରକୁ କଣ୍ଟ୍ରୋଲ କରିପାରିନଥିଲେ। ଆଉ ସେଇଠି ଉପରେ ଉଡ଼ି ଉଡ଼ି ଟଳମଳ ହେବାରେ ଲାଗିଥିଲା ହେଲିକପ୍ଟରଟି, ଆଉ ସେଇଠି ହେଲିକପ୍ଟରଟି ଘିରି ଘିରି ହେଇ ବୁଲିବାରେ ଲାଗିଥିଲା। ଶେଷରେ ଦର୍ଶକ ବନ୍ଧୁ, ମାଟି ଉପରେ ଥିବା ସେଇ ଘାସ ବୁଦା ଉପରେ ହେଲିକପ୍ଟର ଯାଇ ଅବତରଣ କରିଥିଲା, ଯାହାକୁ ଲୋକେ ଦେଖି ଡରି ମରିଯାଇଥିଲେ। କିନ୍ତୁ ହେଲିକପ୍ଟରଟି ଓହ୍ଲାଇ ସାରିବା ପରେ ଭିତରେ ଥିବା ସମସ୍ତ ବ୍ୟକ୍ତି ସୁରକ୍ଷିତ ଭାବେ ଓହ୍ଲାଇଥିଲେ। ତେବେ ଏମିତି ହେଲିକପ୍ଟରଟି ଉପରେ ଉଡ଼ୁଥିବା ବେଳେ ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ଘଟିଯାଇଥିଲା, ଯାହାଫଳରେ କେଦାରନାଥ ମନ୍ଦିର ପାଖରେ ଥିବା ସେ ହେଲିପ୍ୟାଡ଼ରେ ହେଲିକପ୍ଟରଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଓହ୍ଲାଇଲା ବେଳେ ହେଲିକପ୍ଟରଟି ଯେମିତି ଏଣେ ତେଣେ ହୋଇ ବୁଲିବାରେ ଲାଗିଥିଲା, ଆଉ ଶେଷରେ ହେଲିପ୍ୟାଡ଼ରେ ନ ଓହ୍ଲାଇ ତଳେ ଓହ୍ଲାଇଥିଲା, ଯାହାର ସିସିଟିଭି ଫୁଟେଜ୍ ଯେମିତି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।